ହକି ମହାକୁମ୍ଭରେ ରାଜଧାନୀରେ ଜମିବ ଷ୍ଟାର ନାଇଟ୍। ଉଦ୍ଘାଟନୀ ଉତ୍ସବରେ ଶାହରୁଖ ଏବଂ ଏ.ଆର୍. ରେହମାନଙ୍କ ଜଲୱାରେ ଦର୍ଶକ ଜମିବେ। ଏ.ଆର୍. ରେହମାନ ଏବଂ ପରିଚିତ ଗୀତିକାର ତଥା ନିର୍ଦ୍ଦେଶକ ଗୁଲଜାରକୁ ଅତି ପାଖରୁ ଦେଖିବାକୁ ମିଳିବ। ଏହା ପୂର୍ବରୁ ଆଜି ଆସିବ ରେହମାନ ପ୍ରସ୍ତୁତ କରିଥିବା ଥିମ୍ ସଙ୍ଗର ଟିଜର। ଦର୍ଶକଙ୍କ ଉତ୍ସାହକୁ ଦେଖି 27 ତାରିଖରେ କଳିଙ୍ଗ ଷ୍ଟାଡିୟମ ଏବଂ 28ରେ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ସେହିପରି ଉଦ୍ଘାଟନୀ ଉତ୍ସବ ପାଇଁ ଟିକେଟ୍ କାଉଣ୍ଟର କିମ୍ବା ଅଫଲାଇନରେ ଟିକେଟ୍ ବିକ୍ରି ନ କରି ଅନଲାଇନରେ ଟିକେଟ୍ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଏପରିକି କାହାକୁ ପାସ୍ ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ସେପଟେ ପୁରୁଷ ହକି ବିଶ୍ୱକପ୍ ପାଇଁ ପାକିସ୍ତାନକୁ ଭିସା ମିଳିଛି। ପ୍ରାୟୋଜକ ଏବଂ ଭିସା ସମସ୍ୟା କାରଣରୁ ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ରେ ଚାରି ଚାରି ଥରର ବିଶ୍ୱ ଚାମ୍ପିୟନ ପାକିସ୍ତାନ ଯୋଗଦେବା ନେଇ ଯେଉଁ ସନ୍ଦେହ ଉପୁଜିଥିଲା, ତାହା ଦୂର ହୋଇଛି। ଭାରତୀୟ ହାଇକମିଶନ ପାକିସ୍ତାନ ଖେଳାଳିଙ୍କୁ ଭିସା ଇସ୍ୟୁ କରିସାରିଥିବା ବେଳେ ଟିମ୍ର ନୂତନ ପ୍ରାୟୋଜକ ବିଶ୍ୱକପ୍ରେ ଅଂଶଗ୍ରହଣ ଲାଗି 9 ମିଲିୟନ ଟଙ୍କା ପ୍ରଦାନ କରିଛି। ଏହି ଟଙ୍କା ଖେଳାଳି ଏବଂ ଅଫିସିଆଲଙ୍କ ଦୈନିକ ଖର୍ଚ୍ଚ ଭରଣା କରିବାରେ ସହାୟକ ହେବ। ତେବେ ଦଳର କୋଚ୍ମାନଙ୍କୁ ଖୁବ୍ ଶୀଘ୍ର ଭିସା ପ୍ରଦାନ କରାଯିବ ବୋଲି ଭାରତୀୟ ହାଇକମିଶନଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି।